ନମସ୍କାର। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ଭୃଗୁ ବକ୍ସିପାତ୍ର। ଶହ ଶହ ସମର୍ଥକଙ୍କ ସହ ଶଙ୍ଖ ଭବନ ଆସି ସେ ବିଜେଡିରେ ହୋଇଛନ୍ତି ସାମିଲ। ଆଜି ସକାଳେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଭୃଗୁ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ କହିଥିଲେ ଯେ ଗତ 23 ବର୍ଷ ଧରି ଜଣେ ସଭ୍ୟ ଭାବରେ ରାଜ୍ୟରେ ଦଳର ଉନ୍ନତି ପାଇଁ ସମସ୍ତ ପ୍ରୟାସ କରିଛି। ଦଳ ଦେଇଥିବା ସମସ୍ତ ଦାୟିତ୍ୱ ନିଷ୍ଠା, ପରିଶ୍ରମ ଏବଂ ସ୍ଥିରତାର ସହିତ ତୁଲାଇଛି। କିନ୍ତୁ ଗତ କିଛିଦିନ ହେଲା ଦଳରେ ମୋର କିମ୍ବା ମୋ ସେବାର ଆଉ ଆବଶ୍ୟକତା ନାହିଁ ବୋଲି ଉପଲବ୍ଧ କରିବା କାରଣରୁ ଜନସେବା ଆଗକୁ ବଢ଼ାଇବା ପାଇଁ ଦଳରୁ ଦେଉଛି ଇସ୍ତଫା। ଉଲ୍ଲେଖଯୋଗ୍ୟ ଯେ ବିଜେପିର ରାଜ୍ୟ ଉପସଭାପତି ଥିଲେ ଭୃଗୁ। 2019ରେ ସେ ଥିଲେ ବ୍ରହ୍ମପୁର ବିଜେପିର ଲୋକସଭା ପ୍ରାର୍ଥୀ। ଅନ୍ୟପଟେ ସାଲେପୁର ବିଧାୟକ ପ୍ରକାଶ ବେହେରା ମଧ୍ୟ ଆଜି ସାମିଲ ହୋଇଛନ୍ତି ବିଜେଡିରେ। କିଛିଦିନ ତଳେ ସେ ମଧ୍ୟ ଇସ୍ତଫା ଦେଇଥିଲେ ବିଜେପିରୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବ୍ରହ୍ମପୁର ସାଂସଦଙ୍କୁ ମିଳିଲା ନୂଆ ଦାୟିତ୍ୱ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ନିର୍ବାଚନୀ ଇସ୍ତାହାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ଦଳର ମୁଖ୍ୟ ନବୀନ ପଟ୍ଟନାୟକ। ବର୍ତ୍ତମାନ ଚନ୍ଦ୍ରଶେଖରଙ୍କ ତତ୍ତ୍ୱାବଧାନରେ ଆଗାମୀ ନିର୍ବାଚନ ପାଇଁ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ଦଳ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ନିଜର ଇସ୍ତାହାର ପ୍ରକାଶ କରିବ, ତାର ଦାୟିତ୍ୱ ଏବେ ଦିଆଯାଇଛି ଚନ୍ଦ୍ରଶେଖର ସାହୁଙ୍କୁ। ଏଥିସହିତ ତାଙ୍କୁ ରାଜ୍ୟ ଉପସଭାପତି ଭାବରେ ମଧ୍ୟ ମିଳିଛି ନୂଆ ନିଯୁକ୍ତି। ପଣ୍ୟ କାରବାରରେ ରେକର୍ଡ ସୃଷ୍ଟି କରିଛି ଓଡ଼ିଶାର ପାରାଦୀପ ବନ୍ଦର। ଚଳିତ ବର୍ଷ 145.38 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଦେଶର ପ୍ରଥମ ହୋଇଛି ପାରାଦୀପ ବନ୍ଦର। ପୂର୍ବରୁ ଲଗାତାର ପ୍ରଥମ ହେଉଥିଲା ଗୁଜୁରାଟ ଦୀନଦୟାଲ ପୋର୍ଟ। 2023-24 ବର୍ଷରେ ଉପକୂଳ ପରିବହନ 59.19 ଏମ୍ଏମ୍ଟି, ଥର୍ମାଲ କୋଲ୍ 43.97 ଏମ୍ଏମ୍ଟି କରିଛି ପଣ୍ୟ କାରବାର। ଏହି ସମୟ ମଧ୍ୟରେ ବନ୍ଦର ମଧ୍ୟରେ 2710 ଜାହାଜ ବୋଝେଇ ଖଲାସ କରାଯାଇଛି। ସେହିପରି 21,665 ରେଳରେ ବୋଝେଇ ଖଲାସ ହୋଇଛି। ଏହାଦ୍ୱାରା ପାରାଦୀପ ବନ୍ଦର ଟିକସ ବାଦ 850 କୋଟି ଟଙ୍କା ପାଇଛି ରାଜସ୍ୱ, ଯାହା ପୂର୍ବବର୍ଷ ତୁଳନାରେ 20% ଅଧିକ। ଆଜି କେରଳର ୱାୟାନାଡ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ସମୟରେ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ୱାୟନାଡରେ ଏକ ରୋଡ୍ ଶୋ କରିଥିଲେ ରାହୁଲ, ଯେଉଁଥିରେ ହଜାର ହଜାର ସମର୍ଥକଙ୍କର ହୋଇଥିଲା ସମାଗମ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ରାହୁଲ ଗାନ୍ଧୀ କହିଛନ୍ତି ଯେ ୱାୟନାଡରୁ ସାଂସଦ ହେବା ମୋ ପାଇଁ ଗର୍ବର ବିଷୟ। ଏଠାରେ ଅନେକ ସମସ୍ୟା ରହିଛି। ସବୁ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ଫଳ ମିଳିଲା ନାହିଁ। ଯେତେବେଳେ କେନ୍ଦ୍ର ଓ କେରଳରେ ଆମ ସରକାର ହେବ, ସେତେବେଳେ ସବୁ ସମସ୍ୟାର ସମାଧାନ ହୋଇପାରିବ। ବିଚାରଧାରା ଭିନ୍ନ ହୋଇଥିଲେ ମଧ୍ୟ ୟୁଡିଏଫ୍ ଏବଂ ଏଲ୍ଡିଏଫ୍ ମୋ ପରିବାର ଭଳି। ଗତ 5 ବର୍ଷ ମଧ୍ୟରେ ଅନେକ କିଛି ଶିଖିବାକୁ ମିଳିଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତୁର୍କୀର ଇସ୍ତାନବୁଲ ନାଇଟ୍ କ୍ଲବରେ ନବୀକରଣ କାର୍ଯ୍ୟ ସମୟରେ ଘଟିଛି ବଡ଼ ଧରଣର ଅଗ୍ନିକାଣ୍ଡ। ଫଳରେ 29 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ଅନେକ। ଏହି ମାମଲାରେ କ୍ଲବ ମ୍ୟାନେଜରଙ୍କ ସମେତ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଇସ୍ତାନବୁଲର ବେସିକଟାସ ଜିଲ୍ଲାରେ ଥିବା ଏକ 16 ମହଲା ବିଶିଷ୍ଟ କୋଠାର ତଳ ମହଲାରେ ଥିଲା ନାଇଟ୍ କ୍ଲବ। ତେବେ ନବୀକରଣ କାମ ଯୋଗୁଁ କ୍ଲବଟି ବନ୍ଦ ଥିବା ବେଳେ ଭିତରେ କେବଳ ଶ୍ରମିକମାନେ କାମ କରୁଥିଲେ। ତେଣୁ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ବ୍ୟକ୍ତିମାନେ କ୍ଲବର ନବୀକରଣ କାର୍ଯ୍ୟରେ ସମ୍ପୃକ୍ତ ଥିବା ମିଳିଛି ସୂଚନା। ତାଇୱାନରେ ଅନୁଭୂତ ହୋଇଛି ଶକ୍ତିଶାଳୀ ଭୂକମ୍ପର ଝଟକା। ଭୂକମ୍ପରେ ଥରିଛି ସାରା ତାଇୱାନ ସମେତ ରାଜଧାନୀ ତାଇପେଇ ଓ ହୁଆଲିଏନ୍ ସହର। ଚୀନର ସାଂଘାଇ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଥିବା ମିଳିଛି ସୂଚନା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ଥିବା ହୋଇଛି ରେକର୍ଡ। ଏହି ଭୂମିକମ୍ପ ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 60 ଜଣ ଲୋକ। ଏକାଧିକ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବା ସହ ବିଜୁଳି ସଂଯୋଗ ତଥା ରାସ୍ତା ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଘଟଣା ପରେ ଦକ୍ଷିଣ ଜାପାନ ଏବଂ ଫିଲିପାଇନ୍ସ ପାଇଁ ଜାରି ହୋଇଛି ସୁନାମି ସତର୍କତା। ତେବେ ଗତ 25 ବର୍ଷରେ ଏହା ତାଇୱାନରେ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ବୋଲି ହେଉଛି ଚର୍ଚ୍ଚା। ଜଳୁଛି ଉପାନ୍ତର ଉପକୂଳ।
ଓଡ଼ିଶାର ଆଗକୁ ଆହୁରି ଅସହ୍ୟ ଖରା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଗତକାଲି 41 ଡିଗ୍ରୀ ପାର କରିଥିଲା 7 ସହରର ଦିନ ତାପମାତ୍ରା। ସର୍ବାଧିକ 41.7 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ମାଲକାନଗିରି। ଏହା ତଳକୁ ଟିଟଲାଗଡ଼ରେ 41.5, ବୌଦ୍ଧରେ 41.4, ଭବାନୀପାଟଣାରେ 41.2, ନୟାଗଡ଼ରେ 41, ବଲାଙ୍ଗୀରରେ 41, ତାଳଚେରରେ 41, ଅନୁଗୁଳରେ 40.7 ଓ ଝାରସୁଗୁଡ଼ାରେ 40.3 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ 4 ଦିନ ରାଜ୍ୟରେ ଉଷ୍ଣ ଆର୍ଦ୍ର ପାଣିପାଗ, ଗ୍ରୀଷ୍ମ ପ୍ରବାହ ତଥା ଉଷ୍ଣ ରାତ୍ରି ପରିସ୍ଥିତି ସୃଷ୍ଟି ହେବାର ରହିଛି ସମ୍ଭାବନା। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।